ତୁମେ ଅଛ କ'ଣ ପାଇଁ? You have to solve it. କିଏ ଦେବ? ବୁଢ଼ା ବୁଢ଼ୀକୁ ଭତ୍ତା ତୁମେ ବନ୍ଦ କରୁଛ, ମାନେ କ'ଣ ଅଫିସ ଫଙ୍କସନ୍ କରୁନି ନା କ'ଣ? ଦୟା ଦେଖାଉଛ ନା କ'ଣ? ଲୋକଙ୍କର ବୁଢ଼ା ବୁଢ଼ୀ ଭତ୍ତା ତୁମେ କେମିତି ତାକୁ ଦେଇନ, ପେମେଣ୍ଟ କରିନ? ଦୁଇଟା ପଞ୍ଚାୟତରେ ପ୍ରୋବ୍ଲେମ୍ ଅଛି ବୋଲି କଥା କହୁଛ।
ବହୁତ ଜିନିଷ।
ତୁମେ କ'ଣ କରୁଛ?
ସାର୍, କାହା କହିବେ ଆପଣ? ଯୁକ୍ତି ତର୍କ ହେଲା, 2-3 ଥର ବସିଲେ, ବିଡ଼ିଓ ନିଜେ ଡାକି ବସିଲେ, ତାର ଦୁନିଆ ଯୁକ୍ତି ତର୍କ।
ନାଇଁ, ନାଇଁ, ନାଇଁ। ଇଏ ଶୁଣନ୍ତୁ, କୌଣସି ଲୋକ ଯଦି ଭତ୍ତା ପାଉନି, ରେସ୍ପନ୍ସିବିଲିଟି ଆପଣଙ୍କର।
ଆପଣ ଜାନୁଆରୀ 26, ଅଗଷ୍ଟ 15 2ଟା ଦିନ।
ଏମିତି ଖସି ପାରିବନି।
ପୂର୍ବ ଦିନ ଆଣିକି ଦେବେ ଫାଇଲ।
ବୁଢ଼ା ବୁଢ଼ୀ ଲୋକଙ୍କର ଯଦି କେହି ଭତ୍ତା ନ ପାଉଛି, ରେସ୍ପନ୍ସିବିଲିଟି ତୁମେ ଯାଇକି ତାଙ୍କ ଘରେ ବି ଦେଇକି ଆସ ପଡ଼ିବ, ସେଟା ମନେ ରଖ। କହୁଛନ୍ତି ବସି ଇଏରେ ପଞ୍ଚାୟତ ପ୍ରୋବ୍ଲେମ୍ ଅଛି, ସେମିତି ହେବନି ନା। ସେ ଲୋକ କାହିଁକି ସର୍ଟ ଆଉଟ୍ କରିକି ନିଜେ ଦରକାର ପଡ଼ିଲା ଘରକୁ ଦେଇକି ଯାଅ। ଏଇ
ସତ୍ୟବାଦୀ ବ୍ଲକ ସଦ୍ଭାବନା ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି ଶିବିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 31ଟି ଅଭିଯୋଗର ଶୁଣାଣି ହୋଇଥିଲା। ବିଶେଷ କରି ଆବାସ ଯୋଜନା, ଭତ୍ତା, ବିଦ୍ୟୁତ, ଉଦ୍ୟାନ ବିଭାଗ, ଯୋଗାଣ ବିଭାଗ, ବସୁଧା ଜଳ ଯୋଗାଣ ଆଦି ବିଭାଗ ଉପରେ ଅଭିଯୋଗ ଆସିଥିଲା। ତେବେ ଭତ୍ତା ପ୍ରଦାନକୁ ନେଇ ଦେଖାଯାଉଥିବା ଜନ ଅସନ୍ତୋଷକୁ ନେଇ ଜୋରଦାର ବର୍ଷିଥିଲେ ଉପଜିଲ୍ଲାପାଳ ଏବଂ ତାଗିଦ କରିଥିଲେ ଭତ୍ତା କର୍ମଚାରୀମାନଙ୍କୁ। କାହିଁକି ବୃଦ୍ଧ ବୃଦ୍ଧାଙ୍କ ପାଖରେ ଭତ୍ତା ସଠିକ୍ ସମୟରେ ପହଞ୍ଚି ପାରୁନାହିଁ, କାହିଁକି ସେମାନେ ହଇରାଣ ହରକତର ସାମ୍ନା ହେଉଛନ୍ତି, କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ପ୍ରଦାନରେ ତମେ କ'ଣ ଘରୁ ଆଣି ଦେଉଛ, କାହିଁକି ଦଉନ ବୋଲି ଜୋରଦାର ବର୍ଷିଥିଲେ ଉପଜିଲ୍ଲାପାଳ ବିଭାଗୀୟ କର୍ମକର୍ତ୍ତାଙ୍କ ଉପରେ, ଯାହାକୁ ଜୋରଦାର ପ୍ରଶଂସା କରାଯାଉଛି ଏବଂ ଯାହା ଏବେ ଭାଇରାଲ ହେଉଛି ବିଭିନ୍ନ ସାମାଜିକ ଗଣମାଧ୍ୟମରେ। ତେବେ ଏଭଳି କଥାକୁ ନେଇ ଏବେ ଉପଜିଲ୍ଲାପାଳଙ୍କୁ ତାରିଫ ମଧ୍ୟ କରାଯାଉଛି। ତେବେ ସେବକ ସାହିର ବିଭିନ୍ନ ଗ୍ରାମର ବସୁଧାର ଯୋଜନା ଠିକାଦାର ଗ୍ରାମ ରାସ୍ତାଗୁଡ଼ିକ ଖୋଳି ଦେଇଯାଇଛନ୍ତି, ଯାହା ଲୋକ ଯିବା ଆସିବା କରିବା ବହୁ କଷ୍ଟକର ହେଉଛି ବୋଲି ବିଜୟ କୁମାର ନନ୍ଦ ଅଭିଯୋଗ ଆଣିଥିଲେ। ସେହିପରି ସାରଙ୍ଗଯୋଡ଼ି ଗ୍ରାମରେ ସୁଲୋଚନା ବେହେରା ଆବାସ ଯୋଜନାରୁ ବଞ୍ଚିତ ହୋଇଥିଲେ। ସେ ପାଇବା ପାଇଁ ହକଦାର ହୋଇଥିବା ବେଳେ ଥ୍ରୀ ମ୍ୟାନ୍ କମିଟି ଭୁଲ ରିପୋର୍ଟ ଦେବାରୁ ସେ ଆଜି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୋଲି ଜନଶୁଣାଣି ସମୟରେ କାନ୍ଦି କାନ୍ଦି ମହିଳା ଜଣକ ଅଭିଯୋଗ କରିବା ଦେଖିବାକୁ ମିଳିଥିଲା। ସେହିପରି ସାଣ୍ଡ୍ରା ଗ୍ରାମର ଝୁମ୍ପା ବେହେରା, ପରାହାଟ ଗ୍ରାମର ହାଲୁ ପ୍ରଧାନ ଆବାସ ଯୋଜନା ପାଇବା ପାଇଁ ଅଭିଯୋଗ ଆଣିଥିଲେ। ରାୟଖଣ୍ଡି ଗ୍ରାମର ନରସିଂହ ସିଂ ମୋ ଘର ଯୋଜନା ପାଇଥିବା ବେଳେ ତାଙ୍କୁ ରାୟଖଣ୍ଡିରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଋଣ ଦେଉନଥିବାରୁ ଜନଶୁଣାଣି ସେ ଅଭିଯୋଗ ଆଣିଥିଲେ। ଏହି ଜନଶୁଣାଣିରେ ଏଡିଏମ୍ କୈଳାସ ଚନ୍ଦ୍ର ନାୟକ, ଡେପୁଟି ଜିଲ୍ଲାପାଳ ଜନଶୁଣାଣି ପ୍ରିୟଦର୍ଶିନୀ ମଲ୍ଲିକ, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଡିଆରଡିଓ ସହକାରୀ ଯନ୍ତ୍ରୀ ବିମଳ ଚନ୍ଦ୍ର ତିରିଆ, ବିଡିଓ ଲୋଚନ ଦାସ, ପିପିଲି ଏସ୍ଡିପିଓ ବିରଞ୍ଚି କୁମାର ପତି ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କଠାରୁ ଜନଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ କେତନ ବେହେରା ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଦେବାଶିଷ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ଉପଜିଲ୍ଲାପାଳ ଭତ୍ତା ବଣ୍ଟନରେ ପାତର ଅନ୍ତର ଓ ଭତ୍ତା ତୁରନ୍ତ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବ୍ଲକର ଭତ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଜନଶୁଣାଣି ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ମିଶନ ଶକ୍ତି, ଭତ୍ତା, ଆବାସ ଯୋଜନା, କୃଷି, ପୋଲିସ ଆଦି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ସେମାନେ ନିଜ ନିଜର ଯେଉଁ ତ୍ରୁଟି ରହିଛି ତାହାକୁ ମଧ୍ୟ ଜଣାଇଥିଲେ।